କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟି ପକ୍ଷରୁ ସଂଗ୍ରାମ ଜେନାଙ୍କ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ଯୁବ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ସଂଗ୍ରାମ ଜେନାଙ୍କ ବିୟୋଗରେ କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସିଏମ୍ସିର 56 ନମ୍ବର ୱାର୍ଡ କାଜିପାଟଣା ଗ୍ରାମର ମା ନାଣ୍ଡିଆ ଠାକୁରାଣୀଙ୍କ ପୀଠରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଯୁବନେତା ସାଗର ବେଉରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗ୍ରାମ ଜେନାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପ୍ରଦେଶ କଂଗ୍ରେସ ମିଡିଆ ସେଲର ସମ୍ପାଦକ ତୁଷାରକାନ୍ତ ମହାପାତ୍ର, ପାର୍ଥସାରଥୀ ସାହୁ, ସୁଖଦେବ ସାମଲ, କୃଷ୍ଣଚନ୍ଦ୍ର ସାହୁ, ମାନସ ପରିଜା, ସୁରେନ୍ଦ୍ର ସାମଲ, ଚନ୍ଦନ କୁମାର ଭୋଇ, ଉମେଶ ମହାନ୍ତି, ପ୍ରଶାନ୍ତ ମହାରଣା, କୈଳାସ ଚନ୍ଦ୍ର ଓଝା, ସନାତନ ସାମଲ, ପ୍ରଶାନ୍ତ ଭୋଇ, ବିବୁଲା ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ସଂଗ୍ରାମ ଜେନା ଜଣେ କଂଗ୍ରେସର ଦୃଢ଼ ସଂଗଠକ ଥିଲେ। ସେ ରାଜ୍ୟର ଯୁବକମାନଙ୍କୁ ଏକତ୍ରିତ କରି କଂଗ୍ରେସକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ବୋଲି ଉପସ୍ଥିତ କଂଗ୍ରେସ କର୍ମୀମାନେ ମତବ୍ୟକ୍ତ କରିଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।